ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଚଳିତ ବର୍ଷ ଭିଆଇପି ପାସ୍ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ନିଜ ପାଉଣା ନେଇ ସେବାୟତମାନେ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଧାପାଦ ଦର୍ଶନ ଏବଂ ବଡ଼ ଏକାଦଶୀକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ଗୋପାଳଜୀଉ ପାନ୍ଥଶାଳାରେ ଏକ ସମନ୍ୱୟ ସମିତି ବୈଠକ ହୋଇଥିଲା। ପବିତ୍ର ଅଁଳା ନବମୀ ଓ ବଡ଼ ଏକାଦଶୀରେ ଶ୍ରୀରାଧା ପାଦ ଦର୍ଶନ ଓ ବଡ଼ ଏକାଦଶୀ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ ନୀତି ନିର୍ଘଣ୍ଟ, ଆଇନ ଶୃଙ୍ଖଳା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥାକୁ ନେଇ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ଭିନ୍ନକ୍ଷମ ଓ ବୟୋଜ୍ୟେଷ୍ଠଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରଦ୍ଧାଳୁମାନେ କେବଳ ମାଙ୍କୁ ଦର୍ଶନ କରିପାରିବେ ଏବଂ ପାଦ ସ୍ପର୍ଶ କରିପାରିବେ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଭିଆଇପି ପାସ୍ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।
ରାଧାପାଦ ଦର୍ଶନ ଯେଉଁ ଅଁଳା ନବମୀରେ ହେବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ଆଉ ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଣ୍ଡାଓମେଣ୍ଟ କମିଶନର ଥିଲେ, honourable MLA, ADM, sub collector, so ଆଉ ସବୁ ମେମ୍ବର୍ସ ଥିଲେ। ବିଗତ ବର୍ଷ ଯେଉଁ ଯାହା ହେଇଥିଲା ସେ ଅନୁଭୂତିରୁ ଯେଉଁଠି ଯେଉଁଠି ଆମର ସୁଧାର ଆଣିବାର ଅଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। 5:30ରେ ସେବାୟତମାନଙ୍କୁ ଅନୁରୋଧ କରାଗଲା, ମନ୍ଦିର ସେମାନେ ତାଙ୍କ ନୀତି ସାରିକିରି ଆମକୁ ଛାଡ଼ିବେ ଲୋକମାନଙ୍କ ଦର୍ଶନ ପାଇଁ, କ୍ୟୁ ସିଷ୍ଟମର ଦର୍ଶନ ହେବ।
ଅପରପକ୍ଷରେ ପାଉଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସେବାୟତ ସଂଘ ପକ୍ଷରୁ କୁହାଯାଇଛି। ଭିଆଇପି ପାସ୍ ଉପରେ ଲାଗିଥିବା କଟକଣାକୁ ସେମାନେ ସ୍ୱାଗତ କରିଛନ୍ତି।
ରାଧାପାଦ ଦର୍ଶନ ପାଇଁ ତ ପ୍ରଶାସନ ହେଉଛି ଉପରେ ନିର୍ଭର କରେ। ସେଥିପାଇଁ ଆମର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ତାଙ୍କର ଆମର ଯେଉଁ ସେବା ଅଛି ଆମେ ଦର୍ଶନ କରିପାରିବୁ, ଆମେ ଛୁଇଁ ପାରିବୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ବନ୍ଦ କରାଗଲା। ଏ ବର୍ଷ ପରିବର୍ତ୍ତନ କିଛି, ଯେଉଁ ଭିଆଇପି ପାସ୍ ବନ୍ଦ କରାଗଲା, ଭିଆଇପି ପାସ୍ ହେବ ନାହିଁ ଏବଂ ଗୋଟେ ପଟେ ଏଣ୍ଟ୍ରି କରିବେ ଆଉ ଗୋଟେ ପଟେ ଦୁଇଟା ଗେଟ୍ରେ ବାହାରିବେ।
ପୂର୍ବଭଳି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରାଯାଇଛି ଏବଂ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ ମା ରାଧାରାଣୀଙ୍କର ଏବଂ ପ୍ରଭୁ ଗୋପୀନାଥଙ୍କର କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ବି କରାଯାଇଛି। ଆଜିର ମିଟିଂରେ ମଧ୍ୟ ସମସ୍ତ ଜିଲ୍ଲାର ପ୍ରଶାସନ ଏବଂ ସତ୍ୟବାଦୀର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆଜି ମିଟିଂରେ ସବିଶେଷ ଭାବରେ ଆଲୋଚନା କରିଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଶୃଙ୍ଖଳା ରୂପେ ଅଁଳା ନବମୀ ଶେଷ ହେବ।
ଏହି ସମନ୍ୱୟ ବୈଠକରେ ଦେବୋତ୍ତର ବିଭାଗ କମିଶନଙ୍କ ସମେତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକ, MBC news.
Balasore ଜିଲ୍ଲା ଖଇରା ବ୍ଲକର ତୁଡ଼ିଗଡ଼ିଆ ଅଞ୍ଚଳ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ଅତି ଧୁମଧାମରେ ପାଳିତ ହେବ କାଳୀପୂଜା। କିନ୍ତୁ ଚଳିତ ବର୍ଷ ଏହି ପୂଜାକୁ 100 ବର୍ଷ ପୂର୍ତ୍ତି ହେଉଛି, ତେଣୁ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତୁଡ଼ିଗଡ଼ିଆ ଅଞ୍ଚଳ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ କାଳୀପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହି ପୂଜାକୁ 100 ବର୍ଷ ପୂରିଛି। ତେଣୁ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୁଅରେ ଝଲସିବ ପୂଜା ମଣ୍ଡପ।
ଦେଖିଲା ଭଳିଆ ଜିନିଷ ରହିଛି ଯେ ଯେଉଁ କାଳୀ ଠାକୁର ଆମର ଏଠି ହୁଏ, ଏଠି 99 ବର୍ଷ ହେଇଗଲାଣି, ଦୀର୍ଘ ବହୁ ଦିନର ପୁରୁଣା ଅନୁଷ୍ଠାନ ଇଏ, ଏବଂ ଆଗାମୀ ଦିନରେ କେମିତି ମଧ୍ୟ ଭଲ ହେବ ସେଥିପାଇଁ ମଧ୍ୟ ଆମର ଦୃଢ଼ ମନୋବଳ ଅଛି ଏଠିକାର କମିଟିର।
ଯେମିତି ତିଆରି ପ୍ରତ୍ୟେକ ବର୍ଷ ହୁଏ, ସେମିତି ମାନେ କାରିଗର ସେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ସାଇଟ୍ ପିକ୍ଚର ଯେଉଁଟାକି ଆମର ପଞ୍ଜାବରେ ଯେଉଁ ଅମୃତସରରେ ଦୁର୍ଘଟଣା ଘଟିଲା, ଟ୍ରେନ୍ ଦୁର୍ଘଟଣା, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ସେଟା ଗୋଟେ ସାଇଟ୍ ପ୍ଲଟ୍, ସାମାଜିକ ପ୍ଲଟ୍ର କାର୍ଯ୍ୟକ୍ରମ ବ୍ୟବସ୍ଥା ରଖାହେଇଛି।
9 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ଏଥର ତୋରଣ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ପୂଜା କମିଟି ସଦସ୍ୟମାନେ ଆଶା ରଖିଛନ୍ତି। କେବଳ ପୂଜା ନୁହେଁ, ମୀନା ବଜାରର ମଜା ନେବାକୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅନାଇ ବସିଛନ୍ତି। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ମୁଁ ଦେଖୁଛି, ମୋର ପିଲାଠୁ ଦିନଠୁ ମୁଁ ଦେଖୁଛି ଏଠି ପୂଜା ଭଲ ଭାବରେ ହେଉଛି, ବହୁତ ଲୋକ ସମାଗମ ହୁଅନ୍ତି। ଏଠି ମଧ୍ୟ ଡେକୋରେସନ୍ ବହୁତ ଭଲ ଭାବରେ ହୁଏ, ସାଜସଜ୍ଜା, ଲାଇଟ୍ ତୋରଣ ହୁଏ, ଆଉ ସାଇଡ଼ ପ୍ଲଟ୍ ମଧ୍ୟ ବହୁତ ଆକର୍ଷଣୀୟ ହୁଏ। ମେଳା ମହୋତ୍ସବ ଭଲ ଭାବରେ ଲାଗେ ବା ବହୁତ ଦୂରରୁ ସବୁ ଆସନ୍ତି, ମେଳା ମହୋତ୍ସବରେ ଦୋକାନ ବସନ୍ତି, ବେପାର ମଧ୍ୟ ଭଲ ହୁଏ।
ପିଲାମାନେ ଯେଉଁ ସହଯୋଗକାରୀ ସହକାରୀ ଅଛନ୍ତି, ସେମାନଙ୍କ ଦ୍ୱାରା ମୁଁ କାମ କରୁଛି। ମାଆଙ୍କର ମୂର୍ତ୍ତି ଯେମିତି ପସନ୍ଦ ବେଶୀ ହୁଏ ବୋଲିକି ମୋତେ କମିଟି ବାଲା ବି ସବୁବେଳେ ପାଇଁ ଆଉ ଡାକୁଛନ୍ତି, ଆଉ ତେଣୁ ମାଆଙ୍କ ଦୟାରୁ ମୁଁ କାମ କରି ଚାଲିଛି।
ତୁଡ଼ିଗଡ଼ିଆ ଅଞ୍ଚଳର ଏହି କାଳୀପୂଜାକୁ ସମସ୍ତେ ଉତ୍କଣ୍ଠାର ସହ ଅନାଇ ବସିଛନ୍ତି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.
ଧରାପୃଷ୍ଠରୁ ବିଦାୟ ନେଲେ ମା ଗଜଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ଢେଙ୍କାନାଳ ସହର। ଦୀର୍ଘ 11 ଦିନ ଧରି ମା ଲକ୍ଷ୍ମୀ ଢେଙ୍କାନାଳ ସହରରେ ପୂଜା ପାଉଥିଲେ। ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିବା ଭସାଣ ଶୋଭାଯାତ୍ରା ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏହି ଶୋଭାଯାତ୍ରାରେ 25ରୁ ଅଧିକ ମେଢ଼ ସାମିଲ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିର ମେଢ଼ରେ ପ୍ରାୟ 38 ଯାକ ମେଢ଼ ଆସୁଛନ୍ତି। ତିନି ଭାଗରେ ସେମାନେ ଆସୁଛନ୍ତି ବଜାରକୁ। ମୁଖ୍ୟ ଭସାଣି ବଳରାମ ମନ୍ଦିର ଦେଇ, ଶ୍ରୀନଅର ଦେଇ, ପୁନର୍ବାର ଢେଙ୍କାନାଳ ଦେଇ, ବାଜି ଚୌକ ଦେଇକି ପ୍ରତ୍ୟାବର୍ତ୍ତନ କରିବ ଏବଂ ରାତି 10ଟା ସୁଦ୍ଧା ସମସ୍ତ ମେଢ଼ ଢେଙ୍କାନାଳ ବାଜି ଚୌକ କ୍ରସ୍ କରିବ, ଇଏ ଆମେ ଆଶା ରଖିଛୁ।
38 ଟୋଟାଲ୍ ଆମର ଆଜି ପଣ୍ଡାଲର ଇଏ ଭସାଣି ହେବ। ତ ଆମେ ଅନ୍ ଟାଇମ୍ ଷ୍ଟାର୍ଟ ହେଇଛି। ମୁଁ ଆଶା କରୁଛି ସବୁ ଶାନ୍ତି ଶୃଙ୍ଖଳାରେ ହେବ। ଆଣ୍ଡ ଯେମିତି ଆମେ ଆଗରୁ ପ୍ଲାନ୍ କରିଥିଲୁ, ପୋଲିସ ପ୍ରୋଟେକ୍ସନ୍ ସବୁ ରେଡ଼ି ହେଇଯାଇଛି ଆଣ୍ଡ ବାକି ଯେତିକି ଆମର ସୁବିଧା ଆରେଞ୍ଜମେଣ୍ଟ କରିବାର ଥିଲା ସବୁ ରେଡ଼ି ଅଛି।
ସମସ୍ତ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।